ରାଜ୍ୟ କଂଗ୍ରେସର ଦୁଇ ହେଭିୱେଟ୍ ଚେହେରା ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଉଠିବ କି ନିଲମ୍ବନ? 2024ରେ ଦୁଇ ପ୍ରମୁଖ ଚେହେରା କଂଗ୍ରେସ ଟିକେଟରେ ଲଢ଼ିବେ କି ନିର୍ବାଚନ? ଦଶହରାରେ କଟକ ପୂଜା ମଣ୍ଡପରେ ପିସିସି ସଭାପତି ଶରତ ପଟ୍ଟନାୟକ, କଟକ ବାରବାଟୀ ବିଧାୟକ ମୋକିମଙ୍କ ଭିତରେ ଭେଟଘାଟକୁ ନେଇ ଏ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହାକୁ ଖୋରାକ ଯୋଗାଇଛି ମୋକିମଙ୍କ ଆଜିର ବୟାନ। ବିଧାୟକ ମୋକିମ କହିଛନ୍ତି ଯେ କଂଗ୍ରେସରେ ଅଛନ୍ତି, ଆଗକୁ ମଧ୍ୟ ଦଳରୁ ନିର୍ବାଚନ ଲଢ଼ିବେ। ଖୁବ୍ ଶୀଘ୍ର ତାଙ୍କ ଉପରୁ ନିଲମ୍ବନ ଉଠିବ। ସେହିପରି ଚିରଞ୍ଜୀବଙ୍କ ଉପରୁ ସସ୍ପେଣ୍ଡ ହଟିବ ବୋଲି ସେ କହିଛନ୍ତି।
ମୁଁ କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। ମୁଁ ବିଚଳିତ ଜମା ହେଇନି କି ଜମା ହେବି ନାହିଁ, ଏହା ମୁଁ ମୂଳରୁ କହିସାରିଛି। ତେଣୁ ଯେତେ ଆପଣ ଚାହିଁଲେ ମଧ୍ୟ ମହମ୍ମଦ ମୁକିମ ସ୍ଥିର ଅଛି ଏବଂ ସ୍ଥିର ରହିବ, କଂଗ୍ରେସ ସହିତ ରହିବ।
ଆପଣ ତ ଆପଣଙ୍କ କ୍ଲାରିଟି, ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି।
ସେ ବି କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ। ମୁଁ ଆଲୋଚନା ତାଙ୍କ ସହିତ କରିଥିଲି। ଆମେ ପୁଣି ସମସ୍ତେ କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ହେବୁ। ସସ୍ପେନ୍ସନ୍ ହେଇଛି, ସସ୍ପେଣ୍ଡ ଉଠିଲା ପରେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଇ କାମ କରିବୁ।
ସେପଟେ ମୋକିମଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେଲେ ସ୍ୱାଗତ କରିବୁ। ଏନେଇ ଏଆଇସିସି ନିଷ୍ପତ୍ତି ନେବ। କିନ୍ତୁ ତାଙ୍କ ପାଖକୁ ନିଲମ୍ବନ ପ୍ରତ୍ୟାହାର ନେଇ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ବର୍ତ୍ତମାନ ସେସବୁ ଏଆଇସିସି ଉପରେ ଡିପେଣ୍ଡ କରୁଛି। ସେମାନେ ପିସିସି କିମ୍ବା ପିସିସି ମେମ୍ବର କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି। ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର। ତେଣୁକରି ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା ଏଆଇସିସି ନିଅନ୍ତି। ଏଆଇସିସି ଡିସିପ୍ଲିନ୍ କମିଟି ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବେ, ସେତେବେଳେ ସେ ନିଲମ୍ବନ ଉଠିଯିବ। ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ।
ନିର୍ବାଚନ ପାଖେଇ ଆସୁଛି, ତେଣୁ ଦଳର ବରିଷ୍ଠ ନେତାଙ୍କୁ ଏକାଠି କରିବା ପାଇଁ ରାଜ୍ୟ କଂଗ୍ରେସ ଉଦ୍ୟମ କରୁଛି। ସେହି କ୍ରମରେ ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।